ବରିଷ୍ଠ ଆଇନଜୀବୀ ହାଇକୋର୍ଟରୁ ସିଧାସଳଖ ଦେଖିପାରୁଛନ୍ତି ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ରଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ପୁରା ଘଟଣା ଉପରେ ଆପଣ ଲଗାତାର ଭାବରେ 2 ବର୍ଷ ଧରି ମଧ୍ୟ ନଜର ରଖିଥିଲେ। ଅନେକ ବିତର୍କ ମଧ୍ୟ ଆକୁ ନେଇକରି ଆମେ କରିଛେ ବିଗତ ଦିନରେ, କିନ୍ତୁ ଏକ ନୂଆ ବିତର୍କର ବର୍ତ୍ତମାନ ସୂତ୍ରପାତ ହେଉଛି ଯେତେବେଳେ ଇଏ ପୁରା ଘଟଣା ବର୍ତ୍ତମାନ ରହସ୍ୟ ଭିତରକୁ ଠେଲି ହୋଇଯାଉଛି। ଅର୍ଥାତ୍ ନବ ଦାସ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ପ୍ରକୃତରେ କିଏ ଗୁଳି କରି ହତ୍ୟା କରିଛି, ନବ ଦାସ ନା ଏହା ପଛରେ ଆଉ କାହାର ହାତ ରହିଛି, ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ପୁରା ଘଟଣା ବର୍ତ୍ତମାନ ସନ୍ଦେହ ଭିତରକୁ ବଢ଼ୁଛି ବା ସନ୍ଦେହ ଭିତରକୁ ଠେଲି ହୋଇଯାଉଛି।
ଦେଖନ୍ତୁ ଆଜ୍ଞା, ସନ୍ଦେହ ଭିତରେ ତ ମୂଳରୁ ଥିଲା।
ଆଜ୍ଞା।
ଏ ତଦନ୍ତ ପ୍ରକ୍ରିୟା ଯାହା ହେବା କଥା, ତଦନ୍ତର ଉଦ୍ଦେଶ୍ୟ ରହୁଛି ସତ୍ୟକୁ ଉନ୍ମୋଚନ କରିବ ଏବଂ ବଳିଷ୍ଠ ପ୍ରମାଣ ସଂଗ୍ରହ କରି ଅଦାଲତରେ ଉପସ୍ଥାପନ କରିବ, ଯାହାଫଳରେ ନ୍ୟାୟାଳୟ ତାକୁ ବିଚାର କରିକିରି ଯଦି ଦୋଷୀକୁ ଦଣ୍ଡ ଦେବ ବା ସେ ନିର୍ଦ୍ଦୋଷୀ ହେଇଥିବ ଖଲାସ କରିବ। ଏଇ ତଦନ୍ତ ଭିତରେ ଯଦି ଆମେ ଦେଖିବା, ମୁଁ ମୂଳରୁ ମଧ୍ୟ ଏ ଘଟଣା ଉପରେ ଅନେକ ଥର କହିଛି ଯେ ତଦନ୍ତ ପ୍ରକ୍ରିୟା ସନ୍ଦେହଜନକ ରହିଛି। ଏହା ଦୁଇ ଭାଗରେ ବିଭକ୍ତ। ହୁଏତ ପ୍ରତ୍ୟକ୍ଷରେ ଜଣେ ଲୋକ ବା ଏକରୁ ଅଧିକ ଲୋକ ତାର ଭାଗ ନେଇଛନ୍ତି କି ନାହିଁ, ଇଏ ଗୋଟେ ପ୍ରଶ୍ନବାଚୀ ଥିଲା। ଦ୍ୱିତୀୟଟା ଥିଲା ଯେ ଆ ଭିତରେ ଯେ କ୍ରିମିନାଲ କନସ୍ପିରେସି ହେଇଛି କି ନାହିଁ, ତା ମଧ୍ୟ ଗୋଟେ ପ୍ରଶ୍ନ ଥିଲା। ଆକୁ କୌଣସି ଲୋକ ମନ୍ତ୍ରଣା କରିକିରି ଏ ହତ୍ୟା କରାଯାଇଛି କି ନାହିଁ। କିନ୍ତୁ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, କିଛି ମୌଖିକ ସାକ୍ଷୀଙ୍କୁ ନେଇକିରି ଏ କେସ୍ଟାକୁ କରିଦିଆଗଲା ଯେ ଜଣେ ଲୋକ କେବଳ ମାତ୍ର ହତ୍ୟାକାରୀ। ଆର ତିନିଟା ଦିଗ ରହିଛି। ଗୋଟେ ହେଉଛି ଯେଉଁମାନେ ସେଠି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବା ଦେଖିଛନ୍ତି। ଦ୍ୱିତୀୟଟି ହେଉଛି ଯେ ପୋଷ୍ଟମର୍ଟମ ଡକ୍ଟର ଯିଏ ପୋଷ୍ଟମର୍ଟମ କରୁଛନ୍ତି ସାଇଣ୍ଟିଫିକାଲି ସିଏ କ'ଣ ପାଇଲେ। ତୃତୀୟଟା ହେଉଛି ବାଲାଷ୍ଟିକ୍ ଏକ୍ସପର୍ଟର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଅନୁସାରେ। ତିନୋଟି ଭିତରେ ଯଦି ସମନ୍ୱୟ ରହିବ, ତାହେଲେ ତଦନ୍ତଟା ଠିକ୍ ହେଇଛି ବୋଲି ଆମେ ଜାଣିବା। ଇଏ ତିନୋଟିରେ ଯଦି ତାଳମେଳ ରହିବ ନାହିଁ, ତାହେଲେ ତଦନ୍ତ ନିରପେକ୍ଷ ହୋଇନାହିଁ ବୋଲି ଆମେ କହିବା ବା ସତ୍ୟକୁ ଉନ୍ମୋଚନ କରିବା ପାଇଁ ଏ ତଦନ୍ତ ପ୍ରକ୍ରିୟାରେ ଠିକ୍ ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ ବୋଲି କହିବା।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଏବଂ ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମରୁ ହିଁ ଆପଣ ପ୍ରତିକ୍ରିୟା ଦେଉଥିଲେ, ଏ ଘଟଣା ଉପରେ ପୁରା ନଜର ବି ଥିଲା। ଅନେକ ଥର ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇକରି ଆପଣ ପ୍ରଶ୍ନ ଉଠାଇଛନ୍ତି। ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ସାର୍, ଦୀର୍ଘଦିନର ଆପଣଙ୍କର ଆଇନଜୀବୀ ହିସାବରେ ଅଭିଜ୍ଞତା, ଜଣେ ବରିଷ୍ଠ ରାଜନେତା ଆପଣ, ଏବଂ ୟା ସହିତ ଆପଣ ଏଇ ପୁରା ଘଟଣା ଉପରେ ମଧ୍ୟ ନଜର ରଖିଥିଲେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ନବ ଦାସ ଯିଏକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ ପ୍ରକୃତିରେ କିଏ ହତ୍ୟା କରିଛି ଏବଂ କାହିଁକି କ୍ରାଇମବ୍ରାଞ୍ଚର ତଦନ୍ତ ଗୋପାଳ ସେଣ୍ଟ୍ରିକ୍ ହେଉଥିଲା? ୟା ଛଡ଼ା ଅନ୍ୟାନ୍ୟ ଦିଗ ବି ରହିଛି, ଯେଉଁ କଥା ସୌର ମହାପାତ୍ର ବି କହୁଛନ୍ତି, ସେସବୁ ଦିଗକୁ କାହିଁକି କ୍ରାଇମବ୍ରାଞ୍ଚ ବିଲକୁଲ ଛୁଇଁଲାନି? ତାର ମୂଳ କାରଣ ସବୁ କ'ଣ ଏବଂ ବର୍ତ୍ତମାନ ଏ ପୁରା ଘଟଣା କାହିଁକି ଏତେ ରହସ୍ୟମୟ?
ଦେଖନ୍ତୁ, ଏଇ କେସ୍ରେ ବହୁତ ସନ୍ଦେହ ଅଛି।
ଆଜ୍ଞା।
ସବୁ ଦସ୍ତାବିଜ ପୁଲିସ ଯାହା କୋର୍ଟରେ ଦାଖଲ କରିଛି, ତାକୁ ନ ପଢ଼ିକରି ସଠିକ ଉତ୍ତର ଦିଆଯାଇ ପାରିବ ନାହିଁ।
ଆଜ୍ଞା।
ଆମେ ଯେତେବେଳେ ବିଧାନସଭାରେ ଆଲୋଚନା କରିଥିଲୁ, ସମ୍ବାଦପତ୍ରମାନଙ୍କରେ ଯାହା ବାହାରୁଥିଲା କିମ୍ବା ବ୍ୟକ୍ତିଗତ ଭିତରେ କିଛି ଯାହା ଖବର ଆମକୁ ଆସିଥିଲା, ତାକୁ ଭିତ୍ତି କରିକିରି ଆମେ ଆଲୋଚନା କରୁଥିଲୁ। ଗୋଟିଏ କଥା ହେଉଛି, ଏଥିରେ ଖାଲି ଗୋପାଳ ଦାସ ଇନଭଲ୍ଭ ନା it is a case of conspiracy?
ଆଜ୍ଞା।
ସରକାର ନିଜେ ସ୍ୱୀକାର କରିଛନ୍ତି ବିଧାନସଭାରେ, ମିନିଷ୍ଟର ଅଫ ଷ୍ଟେଟ୍ ହୋମ୍, ଯେ ଏଇଟା କନସ୍ପିରେସି ହେଇପାରେ ଏବଂ ଏଇଟା କନସ୍ପିରେସିରେ ନାହିଁ, ତାକୁ ଅନୁସନ୍ଧାନ କରାଯାଉଛି।
ଆଜ୍ଞା।
ସେଇ ସମୟରେ ମୁଁ କହିଥିଲି, it appears to be clear case of conspiracy, ଯେଉଁଟା ସରକାର ମାନିଛନ୍ତି ବି।
ଆଜ୍ଞା।
ସେ କନସ୍ପିରେସି ପଲିଟିକାଲ ହେଇପାରେ, ସେ କନସ୍ପିରେସି ବ୍ୟବସାୟିକ ହେଇପାରେ।
ଆଜ୍ଞା।
ସେ କେସ୍ରେ ଯାହା ସବୁ ସେତେବେଳେ ଖବରକାଗଜରେ ରିପୋର୍ଟ ଆସିଥିଲା, ସେଥିରୁ ଜଣାପଡ଼ୁଥିଲା ଏଇଟା ଗୋଟେ ବ୍ୟକ୍ତିଗତ କନ୍ସପିରେସି ବି ହେଇପାରେ, ଗୋଟେ ପାରିବାରିକ କନ୍ସପିରେସି ବି ହେଇପାରେ।
ଆଜ୍ଞା।
କାହିଁକି Naba Das was more a businessman than a politician. ତାର ବିଜନେସରେ ଅନେକ ସାଙ୍ଗରେ ଝଗଡ଼ା ଥିଲା ଏବଂ ବିଜେଡ଼ି ଦଳର ଅନେକ ଲୋକ ବି ସେଥିରେ ଇନଭଲ୍ଭ ଥିଲେ। ସେମାନେ ଚାହୁଁନଥିଲେ ନବ ଦାସ ପ୍ରମିନେନ୍ସକୁ ଆସୁ ବିଜେପି ଦଳରେ।
ଆଜ୍ଞା, ଓକେ, ଇଏ ଏକ ନବ ଦାସ ହତ୍ୟା ମାମଲା ଏକ ଆରେଞ୍ଜଡ ମର୍ଡର ହୋଇଥାଇପାରେ କି, ଏ ଆଶଙ୍କା ଯେତେବେଳେ ବରିଷ୍ଠ ଆଇନଜୀବୀ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର କରୁଛନ୍ତି, ତାଙ୍କ ସହିତ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଛି। ହୁଏତ ଯାନ୍ତ୍ରିକ ତ୍ରୁଟି ସଜାଡ଼ିକି ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ଫେରିବୁ। ଆମ ସହିତ ନରେଶ ନାୟକ, ଯିଏକି ଗୋପାଳ ଦାସ ଅଭିଯୁକ୍ତ ରହିଛି, ତାଙ୍କ ଓକିଲ ଆମ ସହିତ ବା ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ଗତକାଲି ସିଧାସଳଖ ପ୍ରଶ୍ନ ଉଠେଇକି କହିଲେ ଯେ ନବ ଦାସଙ୍କ ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା, କାରଣ କ୍ରାଇମବ୍ରାଞ୍ଚ ଦେଇଥିବା ସିଜର ଲିଷ୍ଟରେ ଏ ରକ୍ତ ଭିଜା ସାର୍ଟ ମିସିଂ ରହିଥିବାର ଉଲ୍ଲେଖ ଅଛି ଏବଂ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ତ ଏ ସନ୍ଦେହ ଭିତରେ ଆପଣଙ୍କର ଟିକେ ପ୍ରାଥମିକ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ ଯେ ପ୍ରକୃତରେ ନବ ଦାସକୁ ହତ୍ୟା କରିଛି କି, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଯୋଉ ସିନ୍ ଅଫ କ୍ରାଇମ ଅଛି, ଯୋଉ ପରିସ୍ଥିତିରେ ନବ ଦାସଙ୍କର ଗୁଳି କରାଯାଇଛି, ସେ ତାକୁ ଯଦି ଆମେ ତର୍ଜମା କରିବା ଏବଂ ଏଫଏଫଏସଏଲ କୁ ଯୋଉ ପଠା ହେଇଛି ଲିଷ୍ଟ ଅଫ ଏକ୍ଜିବିଟ୍ସ ରେ, ଯୋଉଥିରେ ନବ ଦାସଙ୍କର ୱେରିଂ ଆପାରେଲଟା ମିସିଂ ଅଛି, କେବଳ ଯେ ତାଙ୍କ ୱେରିଂ ଆପାରେଲଟା ମିସିଂ ଅଛି ତା ନୁହଁ, ତା ସଙ୍ଗେ ସଙ୍ଗେ ସେ ଯୋଉ ବସିଥିବା ଗାଡିରେ ଯୋଉ ଟାୱାଲ ଥିଲା, ସେ ଟାୱାଲଟା ବି ଯୋଉ ବ୍ଲଡ ଷ୍ଟେନ୍ ହେଲା ପରେ ସେଟା ବି ମିସିଂ ଅଛି। ତ ଏଇ ଯୋଉ ସବୁ କଥା ଏବେ ଉଠୁଛି, ତାପରେ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ଆମେ ବି ଦେଖୁଛୁ, ତାପରେ ଆମେ ଯେହେତୁ ଟ୍ରାଏଲ କୋର୍ଟରେ ଅଛୁ ଆଉ ଟ୍ରାଏଲଟା ଆରମ୍ଭ ହେଇଗଲାଣି, 29ଟା ସାକ୍ଷ୍ୟ ମାନେ ଗ୍ରହଣ କଲେଣି ମାନେ ମାନ୍ୟବର କୋର୍ଟ, ସେଥିରୁ ଆମେ ଯାହା ମାନେ ତଥ୍ୟ ପାଇଲୁ, କ୍ରସ୍ କଲା ପରେ ବା ତାଙ୍କୁ ଜେରା କଲା ପରେ ଜେରାରେ ଯୋଉ ତଥ୍ୟ ସବୁ ମିଳିଛି, ଯେମିତିକି ଲକ୍ଷ୍ମୀକାନ୍ତ ବେହେରା ଏବଂ ପିକେ ସାମନ୍ତରାୟ, ଯୋଉମାନେ କି ପ୍ରଥମ ଭାବରେ ଯୋଉ ଗନସଟ୍ ଇଞ୍ଜୁରିର, ନବ ଦାସଙ୍କର ଗନସଟ୍ ଇଞ୍ଜୁରିର ଇଭାଲୁଏସନ କଲେ, ତାଙ୍କୁ ଇନକ୍ୱେଷ୍ଟ କଲା ବେଳକୁ, ତ ତାଙ୍କୁ ତାଙ୍କର ଯେତେବେଳେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଗଲା, ଆମେ ତାକୁ ଜେରା କରିଥିଲୁ, ତାକୁ ମାନେ କ୍ୟାଟେଗୋରିକାଲି ପଚାରିଥିଲୁ ଯେ ସେ ଗନସଟ୍ ଇଞ୍ଜୁରିର ତାଙ୍କର ଯୋଉ ଗନସଟ୍ ଇଞ୍ଜୁରି ଯେମିତି ଦେଖିବା କଥା କୋଉ ପ୍ରକାର ଥିଲା, ତାର ରଙ୍ଗ କେମିତି ଥିଲା, ତାର କଣ କଣ ଥିଲା, ତାର ଛାପ କିଛି ଛାଡିଥିଲା କି ନାହିଁ, କିଛି ନାହିଁ। ଏବଂ ପର୍ଟିକୁଲାରଲି ସେଇ ତାଙ୍କୁ ପୁଣି ଜେରା କଲା ବେଳକୁ ପଚରା ହେଇଥିଲା ଯେ ସାର୍ଟଟିକୁ ଆପଣଙ୍କୁ ଆଇଓ ପ୍ରଡ୍ୟୁସ କରିଥିଲେ କି, ତାଙ୍କର ମାପ ନେବା ପାଇଁ ଇଭାଲୁଏଟ କଲା ବେଳକୁ କୋଉ ସାଇଜର ଉଣ୍ଡ ଥିଲା, କୋଉ ସାଇଜର ବୁଲେଟ ହୋଲ ଥିଲା ସେ ତାଙ୍କର ୱେରିଂ ଆପାରେଲରେ ବା ତାଙ୍କ ପିନ୍ଧିଥିବା ସାର୍ଟରେ, ସେ କଥା ସେ ମନା କରିଦେଇଥିଲେ ଯେ ଆଇଓ ତାଙ୍କ ସାମ୍ନାରେ ସେ ସାର୍ଟଟା ପ୍ରଡ୍ୟୁସ କରିନାହାନ୍ତି। ଯେହେତୁ ସାର୍ଟଟା ଗୋଟେ ପ୍ରଡ୍ୟୁସ କରିନାହାନ୍ତି, ଆଉ ସାର୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ ଏଭିଡେନ୍ସ, ସେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ। ଗୋଟେ ଗନସଟ୍ ଇଞ୍ଜୁରିରେ ବା ପ୍ରୋଜେକ୍ଟାଇଲ, ହାଇ ଭେଲୋସିଟି ପ୍ରୋଜେକ୍ଟାଇଲରେ ଯଦି ଯେ ଗୋଟେ ଇଞ୍ଜୁରି ହେଇଥିବ, ସେଥିରେ ନିଶ୍ଚିତ ଭାବରେ ସେ ପ୍ରୋଜେକ୍ଟାଇଲଟା ପ୍ରାଇମେରୀ ଏଟାକୁ ସିଲଟାକୁ ଭେଦ କରି ଯାଇଛି। ତେଣୁ ସାର୍ଟକୁ ଭେଦ କରିଗଲା ବେଳକୁ ସେ ଗୋଟେ ହୋଲ କ୍ରିଏଟ କରିଛି। ସେ ହୋଲ ସାଙ୍ଗରେ ତାର ସାମଞ୍ଜସ୍ୟ କଣ ଅଛି, ତାକୁ କମ୍ପାରିଜନ କଣ କରିକି ତାର ଇଭାଲୁଏସନ କରିକି ସେମାନେ ଦବା କଥା ରିପୋର୍ଟଟା, ଯୋଉଟା କି ଏଥିରେ ସାର୍ଟଟା ନଥିବା ଯୋଗୁଁ, ଆଇଓ ପ୍ରଡ୍ୟୁସ ନ କରିଥିବା ଯୋଗୁଁ ସେଟା ସେମାନେ ଦେଇନାହାନ୍ତି।
ଓକେ, ଶ୍ରୀଯୁକ୍ତ ସୌର ମହାପାତ୍ର, ଯେଉଁ କଥା ଶ୍ରୀଯୁକ୍ତ ନରେଶ ନାୟକ କହୁଛନ୍ତି, ଗୋପାଳ ଦାସଙ୍କ ଓକିଲ, ଯେ ଗୋପାଳକୁ ସେ ନିର୍ଦ୍ଦୋଷ ସଜେଇବା ପାଇଁ ପ୍ରୟାସ ତ ଆରମ୍ଭ କରିଛନ୍ତି, କାରଣ ସେ ଜଣେ ଡିଫେନ୍ସ ଓକିଲ ଏବଂ ଓକିଲଙ୍କ ଧର୍ମ ବା ଆଇନଜୀବୀଙ୍କ ଧର୍ମ ସେ କରୁଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେହେତୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ ଏବଂ ଯେଉଁ କଥା କୁହାଯାଉଛି ଯେ ନବ ଦାସଙ୍କ ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଇନଭେଷ୍ଟିଗେସନରେ ୟାର ଗୋଟେ ବଡ଼ ଆବଶ୍ୟକତା ରହିଥିଲା, ଏ ବାବଦରେ ଆପଣଙ୍କର ଟିକେ ମତ ଆମେ ନେବାକୁ ଚାହିଁବୁ।
ପାଖରେ ସମ୍ପୂର୍ଣ୍ଣ ପୋଲିସ ତଦନ୍ତ ପ୍ରକ୍ରିୟାର କାଗଜପତ୍ର ରହିଛି। ତା ଦେହରେ ଆମେ କେତେ ଦେଖିବା, ଇଏ ତ ହେଲା କାଗଜର କଥା, ଆଉ ଗୋଟେ ଅଛି ମ୍ୟାଟେରିଆଲ ଅବଜେକ୍ଟ ବୋଲି ଆମେ କହୁଛୁ। ଏଇ ଯେଉଁ ସାର୍ଟଟା ମିସିଂ ହେବା, ଟାୱେଲ ମିସିଂ ହେବା, ଏଇ ଯେଉଁ ମିସିଂ ଗୁଡ଼ାକ ହେବାର ଆ ହିଁ ସନ୍ଦେହ ସୃଷ୍ଟି କରୁଛି ଯେ ଯେଉଁମାନେ ତଦନ୍ତ କରିଛନ୍ତି କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବା ତଦନ୍ତଟା ଠିକ୍ କରୁନାହାନ୍ତି, ତା ଦେହରେ ଅବହେଳା ହେଇଛି। ତେଣୁ ନିଶ୍ଚିନ୍ତ ଭାବେ ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଯଦି ଏ କଥା ଆସିବ, ସନ୍ଦେହ ସୃଷ୍ଟି ହେବ ଯେ ତଦନ୍ତ ପ୍ରକ୍ରିୟା ଠିକ୍ ହେଇନି। ତଦନ୍ତ ଯଦି ଠିକ୍ ନେଇଛି, ପ୍ରକାରାନ୍ତରେ ନ୍ୟାୟ ଦେଲା ବେଳକୁ ନିଶ୍ଚୟ ମୁଦଲାକୁ ବେନିଫିଟ୍ ଅଫ୍ ଡାଉଟ୍ ଆସିବ। ତେଣୁ କେଉଁ ପରିସ୍ଥିତିରେ ପୋଲିସ ସେ ସାର୍ଟକୁ ଜବତ କଲାନି, କରେସ୍ପଣ୍ଡିଂ ଇଞ୍ଜୁରି ସାର୍ଟରେ ଯେଉଁଠି ଅଛି ଏବଂ ତା ଦେହରେ ଯେଉଁଠି ଅଛି ତାକୁ ମ୍ୟାଚ୍ କଲା ନାହିଁ, କାହିଁକି ତାକୁ ରଖିଦେଲା, ଏ ହିଁ ସନ୍ଦେହର ଘେର। ଅର୍ଥାତ୍ ଆଦେହରୁ ଉପନୀତ ହେଉଛି ଯେ ଜଣେ ଆକ୍ଚୁଆଲ ଗୁଳି କରିଛି ନା ଅନେକ ଲୋକ ଗୁଳି କରିଛନ୍ତି। ହୁଏତ ହେଇପାରେ ଜଣେ ଲୋକ ଗୁଳିରେ ମୃତ୍ୟୁ ହେଇପାରେ, କିନ୍ତୁ ଆ ଦେହରେ ଅନେକ ଲୋକର ସଂଶ୍ଳିଷ୍ଟ କଥାଟା ଆଭାସ ଆସୁଛି।
ଓକେ, ଯେଉଁ କଥା ଦୀପାଳି ଦାସ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ପୋଲିସ ଜରିଆରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏ ପୁରା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଭୂମିକା ବଡ଼ ସନ୍ଦେହ ଘରକୁ ଆସିଛି। ଅବଶ୍ୟ ଇଏ ପ୍ରଥମ ଥର ନୁହେଁ ଯେତେବେଳେ କ୍ରାଇମବ୍ରାଞ୍ଚର ଭୂମିକା ଏ ପୁରା ପ୍ରକରଣରେ ନବ ଦାସ ହତ୍ୟା ମାମଲାରେ ସନ୍ଦେହ ଘରକୁ ଆସିଛି, କିନ୍ତୁ ଇଏ କ୍ରାଇମବ୍ରାଞ୍ଚର ଭୂମିକାକୁ ଆହୁରି ସନ୍ଦେହ ଭିତରକୁ ଠେଲି ଦେଉଛି କି ନାହିଁ, ଯେତେବେଳେ ନବ ଦାସଙ୍କ ହତ୍ୟାକାରୀ କିଏ ଏବଂ ଗୋପାଳ ଏକମାତ୍ର ହତ୍ୟାକାରୀ ଥିଲା ନା ଆଉ କିଏ ତାକୁ ହତ୍ୟା କରିଛନ୍ତି ବା ଏ ହତ୍ୟାକାଣ୍ଡରେ ଆଉ କାହାର ସଂଶ୍ଳିଷ୍ଟ ବା ଆଉ କେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି, ଇଏ ପୁରା ବର୍ତ୍ତମାନ ଏକ ରହସ୍ୟ ଭିତରକୁ ଚାଲି ଯାଉଛି।
ନିହାତି ଭବାନୀ, ଆପଣ ଦେଖନ୍ତୁ, ନବ ଦାସଙ୍କର ଯେବେ ଯୋଉ ଦିନ ଘଟଣା ଘଟିଲା, ସେଇ ଦିନର ଆପଣ ଯଦି ଘଟଣାବଳୀ ଦେଖିବେ, ଯୋଉ ଭଳିଆ ସବୁ ଷ୍ଟେଟମେଣ୍ଟ ମିଡିଆରେ ଆସିଲା, ଗୋପାଳ ଦାସଙ୍କ ପତ୍ନୀ ମିଡିଆରେ ଯୋଉ ଭଳିଆ ଷ୍ଟେଟମେଣ୍ଟ ରଖିଲେ, ତାପରେ ଏହାର ଯୋଉ ରାଜନୀତିକରଣ କରାଗଲା, ନବ ଦାସଙ୍କର ରାଜନୀତିରେ ସେ ମନ୍ତ୍ରୀ ଥିଲେ, ସେଟା ଗୋଟେ ଦିଗ। ତାଙ୍କର ଯୋଉଟା ଶ୍ରୀ ନରସିଂହ ମିଶ୍ର କହୁଥିଲେ, ତାଙ୍କର ବ୍ୟବସାୟରେ ବି ବହୁତ ଷ୍ଟେକ୍ସ ବହୁତ ହାଇ ଥିଲା। ଖାସ କରି ଝାରସୁଗୁଡ଼ା ଆଉ ପଶ୍ଚିମ ଓଡ଼ିଶାରେ ତାଙ୍କର ବ୍ୟବସାୟର ଯୋଉ ଦବଦବା ଅଛି, ତାକୁ ନେଇକି ବି ସବୁ ପ୍ରକାର ଆଲୋଚନା ଚର୍ଚ୍ଚା ହେଇଛି। କିନ୍ତୁ ଏଇ ଇନଭେଷ୍ଟିଗେସନଟା ମୂଳରୁ ଗୋଟେ ରାଜନୀତି ଭିତରେ, ଗୋଟେ ବୟାନବାଜି ଭିତରେ ଗୋଟେ ରହିଛି, ଯୋଉଥିପାଇଁ କି ମତେ ଲାଗୁଛି ଯୋଉମାନେ ଇନଭେଷ୍ଟିଗେସନ କରିଛନ୍ତି ସେମାନେ ହୁଏତ ଚାପଗ୍ରସ୍ତ ହବାର ଗୋଟେ ସମ୍ଭାବନା ଅଛି। କାରଣ ଜଣେ ମନ୍ତ୍ରୀଙ୍କର, ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ଏଭଳିଆ ଗୋଟେ ହତ୍ୟା କରାଗଲା, ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ହତ୍ୟା କରାଗଲା। ସେଥିରେ ଗୋପାଳ ଦାସ ଜଣେ ଏଏସ୍ଆଇ ଙ୍କର ସିଏ ସେଥିରେ ଆକ୍ୟୁଜଡ ରହିଲେ। ସେ ମୂଳରୁ ସେଇ କଥା ଉଠିଛି, ଗୋପାଳଙ୍କର କିଛି ବ୍ୟକ୍ତିଗତ କାରଣ ଥିଲା ନା ତାଙ୍କୁ ଗୋଟେ ମୋହରା ବନା ଯାଇଥିଲା, ତାଙ୍କ ପଛରେ କିଏ ଅଛନ୍ତି, ଏକା ଗୋପାଳ ଦାସ ଗୁଳି ମାରିଛନ୍ତି ନା ଆଉ
ଗୋପାଳ ସେଣ୍ଟ୍ରିକ ତଦନ୍ତ ପ୍ରଥମରୁ ହେଲା, ଅର୍ଥାତ୍ କୋଉଠି ନା କୋଉଠି ଗୋପାଳ ସେଣ୍ଟ୍ରିକ ତଦନ୍ତ କରି କ୍ରାଇମବ୍ରାଞ୍ଚ ଅସଲ ପ୍ଲଟ ଠାରୁ ଦୂରେଇ ଯିବାକୁ ପ୍ରୟାସ କଲା କି ବା ସେମିତି ଅନୁଭୂତ ହେଲା କି, ଅନୁଭବ ହେଲା କି?
ଗୋପାଳ ଦାସ ଏଥିରେ ଗୋଟେ ଭୂମିକା ଅଛି ଏଇ ହତ୍ୟାକାଣ୍ଡରେ। ଗୋପାଳ ଦାସକୁ ଆପଣ ମାଇନସ କରିପାରିବେନି, କିନ୍ତୁ ଗୋପାଳଙ୍କ ଛଡା ଆଉ ୟା ଦେହରେ କିଏ ଇନଭଲଭ ଥିଲେ, ୟା ଦେହରେ କଣ କ୍ରିମିନାଲ କନସ୍ପିରେସି ଥିଲା ବା ନଥିଲା, ଏସବୁ ଦିଗ ଉପରେ ଯୋଉ ଅସମାହିତ ପ୍ରଶ୍ନ ଅଛି, ଅନେକ ଅନାଲୋଚିତ ଯୋଉ ଦିଗ ଗୁଡା ଅଛି, ୟା ଉପରେ ଆହୁରି ହୁଏତ ବ୍ୟାପକ ଭାବରେ ତଦନ୍ତ କରିବାର ଆବଶ୍ୟକତା ଥିଲା। କ୍ରାଇମ ବ୍ରାଞ୍ଚ ତାର ଯୋଉ ଚାର୍ଜସିଟ୍ ଦେଇଥିଲା, 500ରୁ ଅଧିକ ପେଜର ଚାର୍ଜସିଟ୍ ଦେଇଛି, ସେଥିରେ ଅନେକ କଥା ଉଲ୍ଲେଖ ଅଛି। କିନ୍ତୁ ଯେହେତୁ ଅସମାହିତ ପ୍ରଶ୍ନ ଅଛି, ଅନେକ ଚର୍ଚ୍ଚା ହଉଛି, ଅନେକ ଅଭିଯୋଗ ଆସୁଛି, ନବ ଦାସଙ୍କର ପରିବାର ତରଫରୁ ବି ଗୋଟେ ଏବେ ସିବିଆଇ ତଦନ୍ତ କଥା କୁହାଯାଉଛି। ମୁଁ ଭାବୁଛି ଏଇ ହତ୍ୟାକାଣ୍ଡର ଆହୁରି ଡିଟେଲ ଭାବରେ ଇନଭେଷ୍ଟିଗେସନ ହବାର ଅଛି। କାରଣ ଯୋଉ କଥା ଆଜି ଆପଣ ସାମ୍ନାକୁ ଆସୁଛି କି ତାଙ୍କର ମ୍ୟାଟେରିଆଲ ଏଭିଡେନ୍ସ ଯୋଉ ରହିବା କଥା, ତାଙ୍କ ସିଏ ଯୋଉ ପିନ୍ଧିଥିଲେ ଯୋଉ ପୋଷାକଟି ସେଟା ଗାୟବ ହେଇଯାଇଛି, ତାଙ୍କର ତୌଲିଆ ଗାୟବ ହେଇଯାଇଛି ଗାଡିର, ତାଙ୍କର ଯୋଉ ଆଉ ଗୋଟେ ବନ୍ଧୁକରୁ ବି ଗୁଳି ଚାଲିଥିଲା, ଏକାଧିକ ବନ୍ଧୁକରୁ ଗୁଳି ଚାଲିଥିଲା, ସେ ଏସବୁ ପ୍ରକାର ଯେହେତୁ ପ୍ରଶ୍ନ ଉଠୁଛି, ମୁଁ ଭାବୁଛି ଆହୁରି ଟ୍ରାନ୍ସପରେଣ୍ଟଲି ପ୍ରଫେସନାଲ ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଥିଲା।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ସନ୍ଦୀପ ମିଶ୍ର କହୁଛନ୍ତି ଆଉ ଟିକେ ପ୍ରଫେସନାଲ ଇନଭେଷ୍ଟିଗେସନର ଆବଶ୍ୟକତା ରହିଥିଲା, କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଆରମ୍ଭରୁ ହିଁ ଯେମିତି ଆପଣମାନେ ପ୍ରଶ୍ନ ମଧ୍ୟ ଉଠାଉଥିଲେ, ହୁଏତ ଆପଣମାନେ ଯେତେବେଳେ ପ୍ରଶ୍ନ ଉଠାଇଲେ ତାକୁ କୁହାଗଲା ଯେ ରାଜନୈତିକ ବୟାନବାଜି ଏସବୁ ଚାଲିଛି ଏବଂ ବିରୋଧୀ ଦଳ ହିସାବରେ ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଉଛନ୍ତି ବା ବିରୋଧୀ ଦଳ ନେତା ହିସାବରେ ଏ ପ୍ରସଙ୍ଗ ଉଠାଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋପାଳ ସେଣ୍ଟ୍ରିକ ତଦନ୍ତ ହେବା ଅର୍ଥାତ୍ କୋଉଠି ନା କୋଉଠି ଆମେ ପ୍ଲଟ୍ରୁ ଦୂରେଇ ଗଲେ କି ଏବଂ ଅନ୍ୟାନ୍ୟ ଦିଗକୁ ନେଇକରି ଯେଉଁ କଥା ଆପଣ ବି ଉଠାଉଛନ୍ତି, ବ୍ୟାବସାୟିକ ପଲିଟିକାଲ ଆଙ୍ଗେଲର କଥା ମଧ୍ୟ ଆପଣ ଉଠାଉଛନ୍ତି, ସେସବୁ ଦିଗକୁ କାହିଁକି କ୍ରାଇମବ୍ରାଞ୍ଚ ଛୁଇଁଲା ନାହିଁ ବା ତଦନ୍ତକୁ ଆଗକୁ ବଢ଼ାଇଲା ନାହିଁ? କେବଳ ଗୋପାଳ ହିଁ ଏକମାତ୍ର ହତ୍ୟାକାରୀ, ସେଥିରେ କ୍ରାଇମବ୍ରାଞ୍ଚ କାହିଁକି ନିଜକୁ କନଭିନ୍ସ କରିନେଲା ବା କନଭିନ୍ସ କରିବାକୁ ଚେଷ୍ଟା କଲା?
ଆଜ୍ଞା, ତତ୍କାଳୀନ ସରକାର ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଫ୍ରମ୍ ଡେ ୱାନ୍ ଇନଭେଷ୍ଟିଗେସନକୁ ଉବାଟରେ ନେଇଯାଇଥିଲେ। କାହିଁକି? ଯେତେବେଳେ ତାଙ୍କୁ ହତ୍ୟା କଲା, ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ଇସିଜି ରିପୋର୍ଟ ଯାହା କହୁଛି, ଡକ୍ଟର ରିପୋର୍ଟ ଯାହା କହୁଛି, ତାଙ୍କର ଡେଥ୍ ଇନଷ୍ଟାଣ୍ଟ ହେଇଥିବା, ଇନଷ୍ଟାଣ୍ଟିନିୟସଲି ହେଇଥିବ, ତତ୍କ୍ଷଣାତ୍ ହେଇଥିବ ସେଇଟା, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ହସ୍ପିଟାଲକୁ ନିଆଗଲା, ତାଙ୍କର ଇସିଜି କରାଗଲା, ସେ ଯଦି ବଞ୍ଚିଥାନ୍ତେ ତାହେଲେ ଇସିଜି ମେସିନରେ ସେଇଟା ଜଣାପଡ଼ିଥାନ୍ତା। ଇସିଜି ମେସିନରୁ ଯାହା ଜଣାପଡ଼ୁଛି, ସେ ଗୁଳି ମାଡ଼ ହେଲା ପରେ ପରେ ସେ ମରିଛନ୍ତି। ସେ ହସ୍ପିଟାଲକୁ ଯେତେବେଳେ ନିଆଯାଇଥିଲା, ସେତେବେଳକୁ ସେ ଆଉ ବଞ୍ଚି ନଥିଲେ। କିନ୍ତୁ ପ୍ରହସନ କରିବା ପାଇଁ ତାକୁ ଅଣାଗଲା ଭୁବନେଶ୍ୱରକୁ ଏବଂ ଜଣେ ମୃତ ବ୍ୟକ୍ତିକୁ ନମସ୍କାର କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହସ୍ପିଟାଲକୁ ଯାଇଥିଲେ, ତାଙ୍କୁ ନବ ଦାସକୁ ନମସ୍କାର କାହିଁ କରୁଥିଲେ? ସେ ତ ଚିଫ ମିନିଷ୍ଟର, ଇଏ ତ ମିନିଷ୍ଟର, ସେ ତ ନମସ୍କାର ନର୍ମାଲି କରିବା କଥା ନୁହେଁ। ତାଙ୍କୁ ନମସ୍କାର କରୁଥିଲେ ଏଇଥିପାଇଁ, ସେତେବେଳେ ସେ ଜାଣିଥିଲେ ଯେ ନବ ଦାସ ମରିଯାଇଥିଲେଣି।
ଆଜ୍ଞା, ଗୋପାଳ ଦାସ ସେଣ୍ଟ୍ରିକ ତଦନ୍ତ ହେବା ଇଏ ଏକ କ୍ରାଇମବ୍ରାଞ୍ଚର ଅଜ୍ଞତା ନା ଚତୁରତା ସାର୍?
ତ ଇଏ ଇଏ ଇଣ୍ଟେନସନାଲ। ଯୋଉ ଜାଗାରେ ମୁଦାଲାମାନଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି, ସେଇ ଜାଗାରେ ସବୁବେଳେ ସେଇ କ୍ରାଇମ ବ୍ରାଞ୍ଚକୁ ନିଯୁକ୍ତି କରାଯାଉଛି। ଧରି ନିଅନ୍ତୁ, ମମିତା ମେହେର କେସ୍ରେ ସେ କ'ଣ ହେଲା? ମମିତା ମେହେର କେସ୍ରେ ଶେଷରେ ଯିଏ ମାରିଛି ବୋଲିକି ଧରାଗଲା, ତାକୁ ମାରି ଦିଆଗଲା। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ସେଟା ସୁଇସାଇଡ୍ କିମ୍ବା ତାକୁ କିଏ ମାରି ଦିଆହେଇଛି ବୋଲିକିରି। ତାମାନେ ଗଭର୍ଣ୍ଣମେଣ୍ଟ ଏମାନଙ୍କର ଗୋଟେ କନସ୍ପିରେସି ହେଇକରି ରିଏଲ୍ କଲପ୍ରିଟ୍ କେମିତି ଖଲାସ ହେବ ତାର ଉଦ୍ୟମ ସବୁବେଳେ ଥିଲେ। ସରକାର ତାକୁ କନଭିକ୍ସନ କରିବା ପାଇଁ ଯେତେ ଇଣ୍ଟରେଷ୍ଟେଡ ନଥିଲେ, ତାକୁ ପାଗଳ ବୋଲି ଘୋଷଣା କରିବା ପାଇଁ ତାଠୁ ଅଧିକା, ଢେର ଅଧିକା ଇଣ୍ଟରେଷ୍ଟେଡ।
ଶ୍ରୀଯୁକ୍ତ ନରସିଂହ ମିଶ୍ର, ବର୍ତ୍ତମାନ ଗୋଟେ ହାଇ ଟାଇମ୍ କି, it's high time କି ଆମେ ସିବିଆଇ ତଦନ୍ତକୁ ଯିବା ଉଚିତ ହେବ ବର୍ତ୍ତମାନର ପରିପ୍ରେକ୍ଷୀରେ, ଯେଉଁ କଥା ଦୀପାଳି ମଧ୍ୟ ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ଦେଖନ୍ତୁ, ନର୍ମାଲି ସିବିଆଇ ଉପରେ ମୋର ବିଶ୍ୱାସ ନାହିଁ। ସିବିଆଇଟା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା କଣ୍ଟ୍ରୋଲ। ସେଇଥିପାଇଁ ମୁଁ ସବୁବେଳେ ଏସ୍ଆଇଟି ଡିମାଣ୍ଡ କରିଥିଲି, ବିଧାନସଭାରେ ବି ଏସ୍ଆଇଟି ଡିମାଣ୍ଡ କରିଥିଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସିବିଆଇ ଇନଭେଷ୍ଟିଗେସନ ହେଲେ ବି ମୋର କିଛି ଆପତ୍ତି ନାହିଁ। ସିବିଆଇ ଇନଭେଷ୍ଟିଗେସନ ହେବା କଥା। ଏବଂ ସେଇଥିପାଇଁ ଯେଉଁ କୁହାଯାଉଛି ଯେ ନବ ଦାସଙ୍କ ଝିଅ କିମ୍ବା ପୁଅ ଆପ୍ଲିକେସନ ଦିଅନ୍ତୁ, ସେଟା ଦରକାର ନାହିଁ। ଏ ଗଭର୍ଣ୍ଣମେଣ୍ଟ ପରା ଯେତେବେଳେ ଆସିଲେ, ତତ୍କ୍ଷଣାତ୍ କହିଥିଲେ ଆମେ ତାକୁ ରିଓପନ୍ କରିବୁ ବୋଲିକିରି। 6 ମାସ 7 ମାସ ହେଇଗଲା, ସେମାନେ ରିଓପନ୍ କାହିଁ କରିନାହାନ୍ତି? ଏଇଟା ହେଉଛି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟକୁ ମୋର ପ୍ରଶ୍ନ। ସେ କାହିଁକି ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ସିବିଆଇ ହାତକୁ ଦେଇନାହାନ୍ତି? ରିଓପନ୍ କରିବା କଥା। ସେମାନେ ତ ନିଜେ ଡିମାଣ୍ଡ କରୁଥିଲେ ବିଜେପି ଦଳର ଏମଏଲଏ ମାନେ, ତ ବର୍ତ୍ତମାନ ପଛଘୁଞ୍ଚା କାହିଁକି ଦଉଛନ୍ତି?
Okay sir.